ନମସ୍କାର, ମୁଁ ମଦନ କିଶୋର। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ଏ ଯୁବ ସମାଜ, ଯୁବକ ଯୁବତୀ ଆଉ ଯେଉଁମାନେ କାର୍ଯ୍ୟଶୀଳ ବ୍ୟକ୍ତି, ଆଉ ଏହି ଭିଡ଼ିଓ ଜଣେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆପଣମାନେ ସମସ୍ତେ ଜାଣିଥିବେ, ଆଦିମ କାଳରୁ କୁହାଯାଏ ମଣିଷ ଅନନ୍ତ ଶକ୍ତିର ମାଲିକ। ଏହି ମଣିଷ ଦିନେ ମୁନି ଋଷିଙ୍କ ଭଳି କାର୍ଯ୍ୟ କରୁଥିଲା। ଏହି ମଣିଷ ଶରୀର ଧାରଣ କରି ଈଶ୍ୱର ମଧ୍ୟ ଆସି ଏହି ସଂସାରରେ ଲୀଳା କରୁଥିଲେ। ଆଉ ଏହି ମଣିଷ ଆଜି କୌଣସି ଭୁଲ ବଶତଃ ଆଜି ଶକ୍ତିହୀନ ହୋଇପଡ଼ିଛି। ଆପଣମାନେ ଯଦି ଆଜିର ମଣିଷକୁ ଦେଖନ୍ତି ଆଉ ବିଗତ ଦିନର ମଣିଷମାନଙ୍କୁ ଦେଖନ୍ତି, କିମ୍ବା ଯେଉଁମାନେ ମହାପୁରୁଷମାନେ ଅଛନ୍ତି ଯଦି ସେମାନଙ୍କୁ ମଧ୍ୟ ଦେଖନ୍ତି, ଏମାନଙ୍କ ମଧ୍ୟରେ ବହୁତ କିଛି ତଫାତ୍ ଆପଣ ଦେଖିପାରିବେ। ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ ଆଉ ଅତ୍ୟନ୍ତ କାର୍ଯ୍ୟଶୀଳ ଥିଲେ, ଅତ୍ୟନ୍ତ ଉର୍ଜାବାନ ଥିଲେ। କିନ୍ତୁ ଆଜିର ମଣିଷ ବହୁତ ଶକ୍ତିହୀନ ମନେ କରୁଛି। କିନ୍ତୁ ମଣିଷ ତ ସେ ଗୋଟିଏ। 6 ବର୍ଷ ତଳେ ଯେଉଁ ମଣିଷ ଥିଲା, ଆଜିର ମଣିଷ ତ ଆହୁରି ଉନ୍ନତ ହୋଇଛି। ତାହାହେଲେ ସେ ଆଜି ଏତେ ଶକ୍ତିହୀନ କାହିଁକି? ଏସବୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମଣିଷର 90% ଶକ୍ତି, 90% ଉର୍ଜା ଏକ ଅନାବଶ୍ୟକ ଉପାୟରେ ନଷ୍ଟ ହୋଇଯାଏ। ବିଜ୍ଞାନ ଆଉ ବୈଜ୍ଞାନିକମାନେ ବି କହିଛନ୍ତି, ଯଦି ଜଣେ ବ୍ୟକ୍ତି ଏକ ଘଣ୍ଟା କୌଣସି କ୍ଷେତ୍ରରେ କାମ କରନ୍ତି, ଯେତିକି ଶକ୍ତି ତାଙ୍କର ଆବଶ୍ୟକ ହୁଏ, ସେତିକି ଶକ୍ତି ମଣିଷର କିଛି ମିନିଟରେ ନଷ୍ଟ ହୋଇଯାଏ। ଜାଣିଲେ କି କ'ଣ? ଆପଣମାନେ ହୁଏତ ଜାଣିନଥିବେ। ଆଉ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା, ଆମର ଏମିତି କେଉଁ ଗୋଟେ ଭୁଲ ଦ୍ୱାରା, କେଉଁ ଗୋଟେ ଅନାବଶ୍ୟକ କାର୍ଯ୍ୟ ଦ୍ୱାରା ଆମ ଜୀବନର 90% ଶକ୍ତି। ଆପଣମାନେ ଯଦି ବସି ଭଲ ଭାବରେ ମନନ ଚିନ୍ତନ କରିବେ, ଏ ଜିନିଷ ପ୍ରତି ଯଦି ଭଲ ଭାବରେ ଆଲୋଚନା କରିବେ, କିଛି ସମୟ ବସି ଚୁପଚାପ ଏ ଜିନିଷକୁ ଭାବିବେ, ଆଉ ଆପଣ ନିଶ୍ଚିତ ମୋ ସହିତ ସହମତ ହେବେ। ଆଉ ୟାକୁ ଋଷିମୁନିମାନେ କହିଛନ୍ତି, ଆଉ ମୁଁ ମଧ୍ୟ ସହମତି ପ୍ରକାଶ କରୁଛି। ଆଉ ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି, ଧ୍ୟାନ କରୁଛନ୍ତି, ସେମାନେ ଗୋଟେ ମୁହୂର୍ତ୍ତରେ କହିଦେବେ ଯେ ଏ କଥାଟି 100% ସତ୍ୟ ଯେ ମଣିଷର ଉର୍ଜା, ମଣିଷର 90% ଶକ୍ତି ଅନାବଶ୍ୟକ ହିସାବରେ ନଷ୍ଟ ହୋଇଯାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମଣିଷର ଶକ୍ତିକୁ କେମିତି ସଞ୍ଚିତ କରିବା। ଆଉ ଯଦି ଆମ ସେ ସମସ୍ତ ଶକ୍ତିକୁ ସଞ୍ଚିତ କରିପାରନ୍ତି, କିଛି ପରିମାଣରେ ତାକୁ ବୁଝି କାର୍ଯ୍ୟରେ ଲଗାଇ ପାରନ୍ତି, ପୁଣି ଆମେ ପୂର୍ବ ମଣିଷ ଭଳି, ଜଣେ ମହାନ ପୁରୁଷ ଭଳି ଶକ୍ତିମାନ ହେବା, କାର୍ଯ୍ୟଶୀଳ ହେବା, ଦିବ୍ୟବନ୍ତ ହେବା। ଏ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଏକ ସତ୍ୟ ଘଟଣା ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଉ ମୋର ପ୍ରୟାସ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ଏସବୁ ପହଞ୍ଚାଇବାର ଅଛି। ଥରେ ଗୋଟେ ଜାଗାରେ ଆଧ୍ୟାତ୍ମିକ ସେମିନାର ହେଉଥାଏ, ସଭା ହେଉଥାଏ। ଆଉ ସେ ଜାଗାରେ ସକାଳ 7ଟା ବେଳରୁ ସନ୍ଧ୍ୟା 7ଟା ଯାଏଁ ଉପସ୍ଥିତ ରହିବାକୁ ପଡ଼େ। ବିଭିନ୍ନ ପ୍ରକାରର ଗୂଢ଼ତତ୍ତ୍ୱ ଆଲୋଚନା କରାଯାଏ ଆଉ ସେସବୁ ଜିନିଷକୁ ବୁଝିବାକୁ ପଡ଼େ। ସେହି ସମୟରେ ଜଣେ ବ୍ୟକ୍ତି ସେହି ସଭାରେ ଉପସ୍ଥିତ ଥାନ୍ତି। ତାଙ୍କ ଘର ପାଖରୁ ସେହି ସ୍ଥାନଟା 60-65 କିଲୋମିଟର ଦୂର। ସେଇ ଦୁଇ ପ୍ରହରର ଖାଦ୍ୟ ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ବେଶ ଭଲରେ ଥାନ୍ତି। ସେ ଯେତେବେଳେ ସବୁ ଜିନିଷ ଶୁଣୁଥାନ୍ତି, ତାଙ୍କ ମଧ୍ୟରେ ବିଚାର ସେବା କରୁଥାନ୍ତି। ଯାହା ସବୁ ବିଚାର କରାଯାଉଥାଏ, ମନ୍ଥନ କରୁଥାନ୍ତି, ବହୁତ ଭଲ ଭାବରେ ଆଲୋଚନା କରୁଥାନ୍ତି, ଜୀବନର ଗୂଢ଼ତତ୍ତ୍ୱ ବୁଝୁଥାନ୍ତି। ଏହି ସମୟରେ ଦିନ 3ଟା ବେଳେ ଆକାଶରେ ବାଦଲ ଆସିଲା, ଟିକେ ହାଲକା ପବନ ଆସିଲା। କିଛି ସମୟରେ ଆକାଶ କିଛି ପରିମାଣରେ କଲା ହେଇଗଲା ଆଉ ବିଜୁଳି ବି ଟିକେ ଟିକେ ମାରିଲା। ଏସବୁ କାର୍ଯ୍ୟ ଚାଲିଥାଏ। ସେ ଲୋକ ଜଣକ ଏସବୁ ଜିନିଷକୁ ଦେଖୁଥାନ୍ତି, ଅଜାଣତରେ ଏସବୁ ଜିନିଷକୁ ଦେଖୁଥାନ୍ତି। ଆଉ ଯେଉଁ ସମୟରେ ଏ କାର୍ଯ୍ୟ ଚାଲିଥାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଅନ୍ୟମନସ୍କ ଥାନ୍ତି, କାରଣ ତାକୁ ଘରେ ପହଞ୍ଚିବାର ଅଛି। ତାଙ୍କ ମନ ଭିତରେ ଏ ବିଚାର ଚାଲିଛି ଯେ ମୁଁ ତ ଏବେ ଘରୁ 60 କିଲୋମିଟର ଦୂରରେ ଅଛି, ଯଦି ଏ ବର୍ଷା ହୁଏ ମୁଁ କେମିତି ଯିବି? ଯଦି ଜୋରରେ ବର୍ଷା ହେଇଯାଏ, ଆମ ଘର ପାଖର ରାସ୍ତା ଖରାପ, ଆଉ ମୁଁ ଯଦି ଯାଇ ବିଳମ୍ବରେ ପହଞ୍ଚେ, ବସ୍ ଷ୍ଟାଣ୍ଡରୁ ମୁଁ ମୋ ଘରକୁ କେମିତି ଯିବି?
ଆଉ ଯଦି ବି ଯିବି, ସେଠି ତ ରାସ୍ତା କାଦୁଅ ହୋଇଯାଇଥିବ, ମୁଁ ଘରେ କେମିତି ଯାଇ ପହଞ୍ଚିବି? ଯଦି ଅତିରିକ୍ତ ବର୍ଷା ହେଇଯାଏ, ବିଜୁଳି ମାରେ, ଆଉ ବସ୍ ଯଦି ପଳାଇ ଯାଇଥିବ ବା ଆସିବନି ତ କ'ଣ ହେବ? ତାଙ୍କ ମସ୍ତିଷ୍କ ଭିତରେ ଏଭଳି ବିଭିନ୍ନ ପ୍ରକାରର ବିଚାର ଚାଲିଥାଏ। ସେ ଯେତେବେଳେ ସକାଳୁ ଦୁଇ ପହର 3ଟା ଯାଏଁ ଉର୍ଜାବାନ ଥାନ୍ତି, କିନ୍ତୁ ଏହି ଦୃଶ୍ୟ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ନିରାଶା ହେଲେ, ଦୁଃଖୀ ହେଲେ। ଆଉ ଯେତେବେଳେ ଏସବୁ ଜିନିଷ ସେଠିକା ଲୋକେ ଅନୁଭବ କଲେ, ତାଙ୍କୁ ଏସବୁ ଜିନିଷ ବୁଝାଇବା ପାଇଁ ଚେଷ୍ଟା କଲେ ଯେ ପ୍ରକୃତରେ ଆପଣ କାହିଁକି ଏମିତି ଅବସ୍ଥାରେ ବସିଛନ୍ତି। ସେ ସେତେବେଳେ କହିଲେ, ଆଜ୍ଞା, ଅସୁବିଧା ଯେ ଅନ୍ଧାର ହେଲା, ଘଡ଼ଘଡ଼ି ସହିତ ବିଜୁଳି ଆସୁଛି, ଯଦି ବର୍ଷା ହେଇଯିବ ମୁଁ ଘରକୁ ଯାଇପାରିବି କି ନାହିଁ? କିନ୍ତୁ ସେହିଦିନ ବର୍ଷା ହେଲା ନାହିଁ। ତାଙ୍କୁ ସେତେବେଳେ ବୁଝାଯାଇଥିଲା ଯେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ବସିଥିଲେ, ବାଦଲ ଆସିଲା, ବିଜୁଳି ମାରି ଟିକେ ହାଲୁକା ପବନ ଦେଲା, ଆପଣ ଶାନ୍ତରେ ଥିଲେ। କିନ୍ତୁ ଆପଣଙ୍କ ମନରୁ ଗୋଟିଏ ଥର ବିଚାର ଆସିଲା, ଯଦି ବର୍ଷା ହେଇଯାଏ ମୁଁ ଘରେ ପହଞ୍ଚିବି କେମିତି? ଏହି ଗୋଟିଏ ବିଚାରରୁ ହଜାର ବିଚାର ଚାଲିଲା, ଏମିତି ଅନେକ ବିଚାର ଚାଲିଲା, ଆଉ ଅଜାଣତରେ ଆପଣ ଚିନ୍ତିତ ଦୁଃଖିତ ହେଲେ। କିନ୍ତୁ କିଛି ସମୟ ପରେ ବାଦଲ ଚାଲିଗଲା, ବର୍ଷା ହେଲା ନାହିଁ। ଆପଣ ଦିନର 3ଟା ଯାଏଁ ଯେତିକି ଉର୍ଜାବାନ ଥିଲେ, ଅଧା ଘଣ୍ଟା ମଧ୍ୟରେ ତାର ଅଧା ଉର୍ଜା ଶକ୍ତି ନଷ୍ଟ ହୋଇଗଲା। ଜଣେ ଛାତ୍ର ପରୀକ୍ଷା ଦେଉଛି, ପରୀକ୍ଷାରେ ସେ ଯାହା କରିଛି ତାର ଫଳ ସେଇଆ ହିଁ ଆସିବ। କିନ୍ତୁ ଯେଉଁଦିନ ପରୀକ୍ଷାର ରିଜଲ୍ଟ ବାହାରେ, ଆପଣ ଦେଖିବେ ତା ମୁହଁ ଶୁଖି ଯାଇଥାଏ। ଏସବୁ ସମସ୍ତଙ୍କ ସହିତ ହେଇଛି। ଆଉ ୟାର କାରଣ କ'ଣ କହିଲେ? ସେ ତ ଚୁପଚାପ ବସିଛି, ଆଉ ତା ମନ ମସ୍ତିଷ୍କରେ ହଜାର ହଜାର ବିଚାର ଚାଲିଛି। କାଳେ ଖରାପ ହେଇଯିବ କି? ଯଦି ଖରାପ ହେଲା ମୋ ଆଡ଼ମିସନ୍ ହେବ ନାହିଁ, ଆଉ ଯଦି ଆଡ଼ମିସନ୍ ପାଇବି ନାହିଁ କିଏ ଜାଣେ କ'ଣ ହେବ। ଯଦି ଅଧିକ ଦୂରିଆ କଲେଜରେ ହେବ ତ ମୁଁ କେମିତି ଯିବି? ଯିବା ଆସିବା କିପରି ମୁଁ କରିବି? ଯଦି ମୋ ମନ ପସନ୍ଦର ସବଜେକ୍ଟ ନ ମିଳିଲା ମୁଁ କ'ଣ କରିବି? କିନ୍ତୁ ସେ ଯାହା କର୍ମ କରିଛି ସେଇ ହିସାବରେ ହିଁ ଫଳ ମିଳିବ। କିନ୍ତୁ ଏପରି ଥରେ ଯଦି ମନ ମସ୍ତିଷ୍କରେ ଅଦରକାରୀ ଭାବ ଆରମ୍ଭ ହେଇଯାଏ, ତ ସେ ତାର ଏମିତି କୁବିଚାର ଧୀରେ ଧୀରେ ସୃଷ୍ଟି କରିଯାଏ। ଶହ ଶହ ବିଚାର ଗୋଟିଏ ବିଚାରରୁ ହିଁ ସୃଷ୍ଟି ହୁଏ। ଆଉ ଅଜାଣତରେ ମାତ୍ର ଅଳ୍ପ ସମୟ ମଧ୍ୟରେ ସେ ତାର 90% ଶକ୍ତିକୁ ଟାଣି ନେଇଥାଏ, ନଷ୍ଟ କରିଥାଏ। ମଣିଷର ସବୁଠାରୁ ତାର ବଡ଼ ଶତ୍ରୁ ହେଉଛି ତାର ନକାରାତ୍ମକ ବିଚାର। ଆଉ ଆପଣମାନେ ସମସ୍ତେ ଏହି ଜିନିଷକୁ ଅନୁଭବ କରିଥିବେ ଯେ ଆମର ନକାରାତ୍ମକ ଅନାବଶ୍ୟକ ବିଚାର, ଯାହାକୁ ଆମେ ଅନୁମାନ ବୋଲି କହନ୍ତି, ଯାହା ପ୍ରକୃତରେ ସତ୍ୟ ହିଁ ନୁହଁ, ସେ ସମସ୍ତ ବିଚାରକୁ ଆମେ କୌଣସି ଏକ ସ୍ଥାନରେ ବସି ଧରି ରୁହନ୍ତି। କିନ୍ତୁ ଆମ ମନ ମସ୍ତିଷ୍କ ଭିତରେ ସେ ଅନାବଶ୍ୟକ ଝଡ଼ ସୃଷ୍ଟି ହେଇଥାଏ, ଆଉ ସେ ସବୁ ଝଡ଼ ଆମର 90% ଶକ୍ତିକୁ ନଷ୍ଟ କରିଥାଏ। ତେଣୁ ଏ 90% ଶକ୍ତିକୁ ଆମେ ଆମ କୌଣସି ଉପାୟରେ ବଞ୍ଚାଇ ପାରନ୍ତି। ଏହି ଅନାବଶ୍ୟକ ବିଚାରକୁ ଯଦି ଆମେ କେମିତି କରି ଅଟକାଇ ପାରନ୍ତି, ତାହେଲେ ଆମେ ମଧ୍ୟ ଉର୍ଜାବାନ ଶକ୍ତିଶାଳୀ ହୁଅନ୍ତି। ଆମେମାନେ ମଧ୍ୟ ଜଣେ ସାଧାରଣ ମଣିଷରୁ ଜଣେ ମହାନ ମାନବ ହୋଇପାରିବା, ସବୁବେଳେ ଉର୍ଜାବାନ ରହିପାରିବା। ଆମ ମନ ମସ୍ତିଷ୍କରେ ଚାଲୁଥିବା ଅନାବଶ୍ୟକ ବିଚାରକୁ ଆମେ ଆୟତରେ ଆଣିପାରନ୍ତି। ଆଉ ଏ ସମସ୍ତ ଜିନିଷ ଆଗରୁ ମୁନି ଋଷିମାନେ କରୁଥିଲେ ବା ଯେଉଁମାନେ ଧ୍ୟାନ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ସେ ସମସ୍ତେ ଏ ଜିନିଷକୁ ଅନୁଭବ କରିଛନ୍ତି। ମଣିଷର ଅଧିକାଂଶ ଶକ୍ତି କେବଳ ତା'ର ବିଚାର ନଷ୍ଟ କରିଦିଏ। ଆଉ ସେ ସମସ୍ତ ଶକ୍ତିକୁ ବଞ୍ଚାଇବାର ଗୋଟିଏ ଉପାୟ ହେଉଛି, ତାହା ହେଉଛି ଧ୍ୟାନ, ମେଡ଼ିଟେସନ୍। ପ୍ରତ୍ୟେକ ମଣିଷ ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକ, କାରଣ ଆମେ ମେଡ଼ିଟେସନ୍ ଦ୍ୱାରା ଆମ ମନରେ ଚାଲୁଥିବା ବିଚାରକୁ ଦେଖିପାରିବା। ଏହି 10-15 ମିନିଟ୍ ଧ୍ୟାନର ସହ ବସିବା ମାଧ୍ୟମରେ ଆମେ ଦେଖିବା ଆମ ମନ ମସ୍ତିଷ୍କରେ ବିଚାର କ'ଣ ଚାଲିଛି। ଏହି ଭିତରେ କେତେ ବିଚାର ଠିକ୍ ଆଉ କେତେ ବିଚାର ଭୁଲ ଅଟେ, ଆପଣମାନେ ଦେଖିବେ 80ରୁ 90% ବିଚାର ଯାହା ଆବଶ୍ୟକ ନାହିଁ ତାହା ଚାଲିଛି। ଆମେ ଯାହା କର୍ମ କରିଛନ୍ତି ତାର ଫଳ ପାଇବା। ସମୟ ହିସାବରେ ଯାହା ହେବା କଥା ହେବ, ଆଉ ଯେତେବେଳେ ସମୟ ଆସିବ ସେହି ହିସାବରେ ଯାହା କାର୍ଯ୍ୟ କରିବା କଥା।
ତାହା ନିଶ୍ଚିତ ଆମେ କରିବା। ତାହେଲେ ଧ୍ୟାନ ଦିଅ ଯେ ପୂର୍ବରୁ ଏସବୁ ଭାବି ନିଜ ସମୟ ନଷ୍ଟ କରି ନିଜକୁ ପୀଡ଼ିତ ଦେବାର କାରଣ କ'ଣ? କାରଣ ଆମେ ଜାଣିନାହାନ୍ତି। ସେଇଥିପାଇଁ ତ ମୁଁ କହୁଛି, ଧ୍ୟାନ ମେଡ଼ିଟେସନ୍ ଯଦି କରିବା, 5 ମିନିଟ୍ 10 ମିନିଟ୍ ଯଦି ଅଭ୍ୟାସ କରିବା ଯେ ଆମ ମନ ମସ୍ତିଷ୍କ ଭିତରେ ପ୍ରବେଶ କ'ଣ କରୁଛି, ଆଉ ଯାହା ବି ପ୍ରବେଶ ହେଲା ତା ଦ୍ୱାରା ଆମ ମସ୍ତିଷ୍କ, ମନ, ଶରୀର କ'ଣ ହେଉଛି, ଆକ୍ଚୁଆଲି ରିଆକ୍ସନ୍ଟା କ'ଣ ଦେଖାଉଛି, ଆଉ ଏମିତି ଆମେ ଯେଉଁ ଦିନଠୁ ଦେଖିବା ଆରମ୍ଭ କରିବା, ନିଶ୍ଚିତ ସେ ଧୀରେ ଧୀରେ ନାଶ ହେବାରେ ଲାଗିବ। ତେଣୁ ପ୍ରତ୍ୟେକ ଦିନ ଆମ ମନ ମସ୍ତିଷ୍କରେ କି ବିଚାର ପ୍ରବେଶ କରୁଛି, କ'ଣ ନକାରାତ୍ମକ ଆସୁଛି, ଧ୍ୟାନ କରି ନିଶ୍ଚିତ ତାକୁ ଦେଖନ୍ତୁ ଆଉ ନିଜ ଶକ୍ତିକୁ ସଞ୍ଚୟ କରନ୍ତୁ। କୌଣସି ମଣିଷ ଦୁନିଆରେ ଅଲଗା ନଥାଏ, ସେ ସମସ୍ତ ଗୁଣ ଶକ୍ତି ସହିତ ଜନମିଥାଏ। କିନ୍ତୁ ସେହି ଶକ୍ତିକୁ ଜାଣିବା ପାଇଁ ପ୍ରକୃତରେ ନିଜର କରିବାକୁ ହେଲେ ଜ୍ଞାନର ସହ ଧ୍ୟାନ ମଧ୍ୟ ଦରକାର। ସେଇଥିପାଇଁ ମଣିଷ ଯାହା ଭାବେ ସମସ୍ତେ ତାକୁ ସେମିତି ଲାଗନ୍ତି। ମୋର ଆଶା ଯେ ଆପଣ ନିଶ୍ଚିତ ଏସବୁକୁ ନିଜ ଜୀବନରେ କରିକି ଦେଖିବେ, ଧ୍ୟାନ ନିଶ୍ଚିତ କରିବେ ଆଉ ନିଜ ଜୀବନକୁ ସୁଖ ଶାନ୍ତିରେ କାଟିବେ। ଆଜି ପାଇଁ ଏତିକି। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରି ଅନ୍ୟର ଦୁଃଖକୁ ମଧ୍ୟ ଦୂର କରନ୍ତୁ। ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଧନ୍ୟବାଦ।